କିଏ କିଏ ତମେ?
ପବନ ପୁତ୍ର ବୀର ହନୁମାନ ମାତା, ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ହନୁମାନ।
ମୋ ପ୍ରଭୁଙ୍କ ନାମ?
ଶ୍ରୀରାମଚନ୍ଦ୍ର ମୋହରି ପ୍ରଭୁ ମାତା, ଦେଇଛନ୍ତି କିଛି ସଂକେତ। ଦେଖନ୍ତୁ ମାତା, ନିଅନ୍ତୁ ଏ ମୁଦ୍ରିକା।
ମୋ ପ୍ରଭୁଙ୍କର ପୁତ୍ର ହନୁମାନ।
କୁହ ମାତା।
ମୋ ପ୍ରଭୁ କୁଶଳ ତ?
ନିଶ୍ଚୟ ମାତା।
ମୋ ପୁତ୍ର ଲକ୍ଷ୍ମଣ କୁଶଳ ତ?
କୁଶଳରେ ଅଛନ୍ତି ଭ୍ରାତା ସଙ୍ଗେ ଲକ୍ଷ୍ମଣ, କୁଶଳ ଅଛନ୍ତି ପ୍ରଭୁ ଶ୍ରୀରାମ।
ପୁତ୍ର ହନୁମାନ।
ହଁ ମାତା।
ମୋ ପ୍ରଭୁ କେବେ ଆସିବେ? କେବେ ମତେ ଏ ପାପିଷ୍ଠ କବଳରୁ ଉଦ୍ଧାର କରି ନେଇଯିବେ?
ନିଶ୍ଚୟ ଆସିବେ ମାତା, ଧୈର୍ଯ୍ୟ ଧରନ୍ତୁ ମାତା, ଧୈର୍ଯ୍ୟ ଧରନ୍ତୁ ମାତ। ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ ଯାହା ଅଛି କପାଳେ ଘୁଞ୍ଚିବ ବଲେ ବିଧାତାର ଆଗୁ। ମାତ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ। ମାତ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ। ଯାହା ଅଛି କପାଳେ ଘୁଞ୍ଚିବ ଭଲେ, ମାତ ଚାହୁଁ ଚାହୁଁ। ଯାହା ଅଛି କପାଳେ ଘୁଞ୍ଚିବ ଭଲେ, ପ୍ରାଣ ଥାଉ ଥାଉ। ମାତ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ। ମହିରେ ଜାତ ହୋଇ କେତେ କଷ୍ଟ ସହି, ମହିରେ ଜାତ ହୋଇ କେତେ କଷ୍ଟ ସହି, ଧୈର୍ଯ୍ୟ ଧରି ନାହିଁ ସନ୍ଦେହ, ବାଟ ଚାହୁଁ ଚାହୁଁ। ଧୈର୍ଯ୍ୟ ଧର ମାତ, ନାହିଁ ସନ୍ଦେହ, ବାଟ ଚାହୁଁ ଚାହୁଁ। ବାଟ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ। ମାତ ଧୈର୍ଯ୍ୟ ଧର, ନବୁହାନି ରଘୁ ନୟନରୁ ଆଉ।
ପୁତ୍ର।
ହଁ ମାତା।
ମୋ ପ୍ରଭୁ ସତରେ ଆସିବେ?
ନିଶ୍ଚୟ ମାତା।
ଏ ପାପିଷ୍ଠ କବଳରୁ ମତେ ଉଦ୍ଧାର କରି ନେଇଯିବେ?
ନିଶ୍ଚୟ ଉଦ୍ଧାର କରି ନେଇଯିବେ ମାତା। ହେ ମାତା।
ପୁତ୍ର।
ଯେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର ମୋତେ ଦେଇଥିଲେ କିଛି ସଂକେତ ତାଙ୍କରି ମୁଦ୍ରିକା, ଠିକ ସେହିପରି ମାତା କିଛି ସଂକେତ ଦିଅ ଦେଖାଇବା ପାଇଁ ପ୍ରଭୁ ଶ୍ରୀରାମ। ଦିଅନ୍ତୁ ମାତା।
ଠିକ ଅଛି ପୁତ୍ର।
ମାତା, ଏବେ ବି ତୁମ୍ଭକୁ ନେଇଯାଆନ୍ତି ମାତା, କିନ୍ତୁ ପ୍ରଭୁଙ୍କ ଆଦେଶ ନାହିଁ ଘେନିବ। ତେଣୁ ହେ ମାତା, ଏବେ ଯିବି ମୁହିଁ ପ୍ରଭୁଙ୍କ ପାଖକୁ, ଦିଅନ୍ତୁ ଆଦେଶ ମାତା।
ଠିକ ଅଛି ପୁତ୍ର, ଯାଅ ପୁତ୍ର, ଯାଅ।
ତେବେ ହେ ମାତା, ଏ ଅଶୋକ କାନନେ ଫଳ ମୂଳ ଦେଖି ଉଦର ହଉଛି ଆକୁଳ। ତ ମାତା, ଖାଇବା ପାଇଁ ଫଳ ଉଚ୍ଚେତିର ହଉଛି ମନ ପ୍ରାଣ ମୋର।
ପୁତ୍ର।
ହଁ ମାତା।
ଏଇ ମାୟାବୀ ରାକ୍ଷସ କୁଳରେ ବହୁତ ବଡ଼ ବଡ଼ ରାକ୍ଷସମାନେ ଅଛନ୍ତି, ତଥାପି ଦେଖିକି ପୁତ୍ର।
ନା ମାତା, ଚିନ୍ତା କରିବାର ନାହିଁ ଆବଶ୍ୟକ। ଅଟନ୍ତି ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର। ଅଟ ତୁମ୍ଭେ ମାତା, ଆପଣଙ୍କର ଆଶୀର୍ବାଦ ଥିବା ଯାଏ ଏ ରାକ୍ଷସ କୁଳ ଧ୍ୱଂସ ବିଧ୍ୱଂସ କରିଦେବ ବୀର ହନୁମାନ।
ଠିକ ଅଛି ପୁତ୍ର, ଯାଅ ପୁତ୍ର, ଯାଅ, ବାଛି ବାଛି ମିଠା ଫଳ ଖାଅ।
जय श्री राम। हम कथा सुनाते हैं राम सकल गुण धाम के, ये रामायण है पुण्य कथा श्री राम। श्री राम जय राम जय जय राम, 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 श्री राम जय राम जय जय।
ପ୍ରଭୁ।
ଚତୁର୍ଦିଗେ ଯାଇଛନ୍ତି ସମ୍ବାଦ ସାମନ୍ତ।
ପ୍ରଭୁ।
ହେଲେ ଏ ପର୍ଯ୍ୟନ୍ତ କୌଣସି ସମ୍ବାଦ ଆସିନାହିଁ ପ୍ରଭୁ।
ଆପଣ ଚିନ୍ତା କରନ୍ତୁ ନାହିଁ ମହାପ୍ରଭୁ, ଆପଣ ଚିନ୍ତା କରନ୍ତୁ ନାହିଁ। ଯାଇଅଛି ବୀର ପବନ ନନ୍ଦନ ବୀର ହନୁମାନ। ନିଶ୍ଚୟ ତ ପ୍ରଭୁ ଆଉ ଅଳ୍ପ ସମୟରେ ସନ୍ଦେଶ ଘେନି ପ୍ରତ୍ୟାବର୍ତ୍ତନ କରିବ ଆପଣଙ୍କର ନିକଟେ।
ତାହା କଣ ସତ୍ୟ ହେବ?
ନିଶ୍ଚୟ ସତ୍ୟ ହେବ ପ୍ରଭୁ।
ହେଲେ କାହିଁକି, କାହିଁକି କେଜାଣି ହୃଦୟ ମୋହର ସଦା କାଳେ ଜାଗରଣ ସୃଷ୍ଟି କରୁଛି ସେଇ ଜନକ ନନ୍ଦିନୀ। ହେ ମିତ୍ରବର ସୁଗ୍ରୀବ।
ପ୍ରଭୁ।
ପ୍ରଥମରେ ରାଜ୍ୟ ଛାଡ଼ି ଆସିଲି ମୁଁ ଘୋର ଅରଣ୍ୟ। ପିତା ଚଳିଗଲେ ସ୍ୱର୍ଗ ରାଜ୍ୟ, ପିତୃହର ହୋଇଲି ମୁଁ ଏ ମହୀମଣ୍ଡଳ।
ପ୍ରଭୁ।
ହେଲେ ତୃତୀୟ କଷ୍ଟ ବନ ହରାଇଲି ଜନକ ନନ୍ଦିନୀ। ନା ମିତ୍ର, ଆଉ ଲଭିକି ପାରିବି ମୁଇଁ ଜନକ ନନ୍ଦିନୀ, ଜନକ ନନ୍ଦିନୀ।
ଆପଣ ଚିନ୍ତା କରନ୍ତୁ ନାହିଁ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ରେ ମର୍କଟ, ଲଜ୍ଜା ନାହିଁ ତତେ? ତୋର ଏ ସାହସ? ସାମାନ୍ୟ ମର୍କଟ ହୋଇ ଆସିଅଛୁ ତୁଇ ଆମ ଏଇ ଅଶୋକବନକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ଲଜ୍ଜା ନାହିଁ ତତେ? ଜାଣି ନାହିଁ ମୋର ପରାକ୍ରମ? ସାମାନ୍ୟ ମର୍କଟ ହୋଇ ତୋର ଏତେ ସାହସ? ଆଜି ତୋର ମୃତ୍ୟୁ ସୁନିଶ୍ଚିତ ମୋହରି ହସ୍ତରେ।
ଶୁଣ ମୂର୍ଖ, ସର୍ବପ୍ରଥମେ ତୋହରି ପରିଚୟ ଦେ ମୋତେ।
ପରିଚୟ ମାଗୁଛୁ ପୁଣି ସାମାନ୍ୟ ବାନରଟେ ହୋଇ? ମୁଁ ହେଉଛି ଏଇ ଲଙ୍କାଗଡ଼ର, ମୋର ପିତା ତ୍ରିପୁରା ବିଜୟୀ ଶ୍ରୀ ଶ୍ରୀ ଦଶାନନ ମହାରାଜ ରାବଣ, ତାଙ୍କ ପୁତ୍ର ଅଟେ ମୁହିଁ ଅକ୍ଷୟ କୁମାର।
ଅକ୍ଷୟ କୁମାର, ତେବେ ଠିକ ଅଛି। ଯଦି ଯୁଦ୍ଧ ପାଇଁ କରୁଛୁ ଆହ୍ୱାନ, ତାହେଲେ ଉପସ୍ଥିତ ଅଛି ବୀର ହନୁମାନ।
ତୁ ପୁଣି ସାମାନ୍ୟ ବାନର ମୋ ସହିତ ଯୁଦ୍ଧ କରିବୁ? ଏତେ ସାହସ ତୋର? ତାହେଲେ ଆ ମୂର୍ଖ ବାନର, ଏ ମର୍କଟ।
ଜାଣ ମହାମନ୍ତ୍ରୀ, ସାମାନ୍ୟ ମର୍କଟ ପ୍ରବେଶ କରିଛି ଅଶୋକ କାନନେ, ଧ୍ୱଂସ ବିଧ୍ୱଂସ କରିଛି ମୋର ଅଶୋକ କାନନ। ଯାଇଅଛି ପୁତ୍ର ମୋର ଅକ୍ଷୟ କୁମାର, ନିଶ୍ଚୟ ବଧିବ ସାମାନ୍ୟ ମର୍କଟେ। ଖୁସିର ଅବସରରେ ରାଜନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାରେ।
ତବ ଆଦେଶ ଶିରୋଧାର୍ଯ୍ୟ।